ମିଶ୍ରଣ ପର୍ବଟିଏ ହେଲା ଏବଂ ଅନୁସୂଚିତ ଜାତିର ଲୋକମାନେ ଆଜି କେତେ ଜଣ ଆଜି ଜଏନ୍ କଲେ?
ଆଜି ଆପଣମାନେ ସମସ୍ତେ ଦେଖିଥିବେ, ଲକ୍ଷେ ଘର ଗଣ୍ଡା ସମାଜର ଅନେକ ମାତୃ ଶକ୍ତି, ଗୁରୁଜନ ଆଉ ଯୁବକ ଭାଇମାନେ ଭାରତୀୟ ଜନତା ପାର୍ଟିରେ ଆସିକରି ମିଶ୍ରଣ କରିଛନ୍ ଏବଂ ଆମେ ତାଙ୍କୁ ଦଳରେ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ, ଆଗାମୀ ଲଢ଼େଇରେ ଭାରତକୁ ଆଉ ବିକଶିତ କରିବା ପାଇଁ, ଦେଶ ନିର୍ମାଣ କରିବା ପାଇଁ ତାଙ୍କୁ ଆମେ ସମସ୍ତଙ୍କୁ ଦଳରେ ସ୍ୱାଗତ କରିଛୁ। ଆମର ଭାରତୀୟ ଜନତା ପାର୍ଟିର କେନ୍ଦମୁଡ଼ି ଭଇଁସା ମଣ୍ଡଳର ସଭାପତି ଶ୍ରୀ ପଙ୍କଜ ଭୋଇଙ୍କର ନେତୃତ୍ୱରେ ସେମାନେ ସମସ୍ତେ ଆସିଥିଲେ। ତିନି ବ୍ଲକର, ପାଟଣାଗଡ଼, ବେଲପଡ଼ା ଆଉ ଖପ୍ରାଖୋଲ ବ୍ଲକର ହାରାହାରି 250 ଲୋକ ଏଠି ସାମିଲ ହେଇଛନ୍ ଦଳରେ।
ଦିନକେ ଦିନ ଆଉ ବି ବହୁତ ଲୋକ ବିଜେପି ସହିତ ସାମିଲ ହେଉଛନ୍ତି, ତ କାଣା ମାନେ?
ଯାହାକୁ ବି ଆପଣ ପଚାରିବେ, ଯାହାଠୁ ବି ମୁହଁରୁ ଶୁଣିବେ, ସମସ୍ତେ ଗୋଟେ କଥା କହୁଛନ୍, ନରେନ୍ଦ୍ର ମୋଦି ବିଶ୍ୱ ଦରବାରରେ ଯେଉଁ ପ୍ରକାର ଭାରତର ଛବିକୁ ନେଇକରି ରଖିଦେଇଛନ୍, ଆଜି ସମସ୍ତଙ୍କୁ ଗର୍ବ ହେଉଛି କି ଏଇ ପ୍ରକାର ଲୋକ ସହ, ଏଇ ପ୍ରକାର ଦଳ ସହ ଯୋଡ଼ି ହେବା ନିହାତି ଆବଶ୍ୟକ ଅଛି ଏବଂ ଖାଲି ଦେଶର ଛବି ନାହିଁ, ରାଜ୍ୟର ଛବିକୁ ବି ଆଗାମୀ ଦିନରେ ଆଉ ଆଗକୁ ନେବାର ଅଛି। ଭାରତ ନିର୍ମାଣ କରିବା ପାଇଁ, ନୂଆ ଭାରତ ନିର୍ମାଣ କରିବା ପାଇଁ ଯେଉଁ ଡାକରା ନରେନ୍ଦ୍ର ମୋଦି ଦେଇଛନ୍, ସେ ଡାକରା ସହ ଏବଂ ଡବଲ ଇଞ୍ଜିନର ସରକାର ଗଢ଼ିବା ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ ଆଉ ବିକାଶରେ ସାମିଲ ହେଉଛନ୍।